ମହାମାରୀ କରୋନାର ଲକଡାଉନରେ ଯାଜପୁର ଜିଲ୍ଲାର ଇସ୍ପାତ ରାଜଧାନୀ କଳିଙ୍ଗନଗରର ତିନୋଟି କାରଖାନା ଆଂଶିକ ଭାବେ ଚାଲିଥିବା ବେଳେ ଅନ୍ୟ କାରଖାନାଗୁଡ଼ିକ ବନ୍ଦ ରହିଛି। କର୍ମଚାରୀମାନେ ଦରମା ନ ପାଇ ଅଭାବ ଅନାଟନରେ ଦିନ କାଟୁଛନ୍ତି। ଛଟେଇ ନ କରିବା ଏବଂ ଦରମା ନ କାଟିବାକୁ ଶ୍ରମ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କାରଖାନା କର୍ତ୍ତୃପକ୍ଷ ମାନୁନାହାନ୍ତି। ନୀଳାଚଳ ମିଳିତ ମଞ୍ଚର ଆବାହକ ତଥା ଶ୍ରମିକ ନେତା ରଞ୍ଜନ ନାୟକ ଏହି ଦିଗରେ ଦୃଢ଼ ହସ୍ତକ୍ଷେପ ପାଇଁ ଯାଜପୁର ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇ ଅନୁରୋଧ କରିଛନ୍ତି। କଳିଙ୍ଗନଗରର ଅଧିକାଂଶ କାରଖାନା ଲକଡାଉନ ଯୋଗୁଁ ବନ୍ଦ ହୋଇଥିବା ବେଳେ ନୀଳାଚଳ ଇସ୍ପାତକୁ କୋଇଲା ନ ମିଳିବା କାରଣ ଦର୍ଶାଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରି ସମ୍ପୂର୍ଣ୍ଣ ଅଚଳ କରିଦିଆଯାଇଛି। ଏଭଳି ସଙ୍କଟମୟ ପରିସ୍ଥିତିରେ ଜିଲ୍ଲାପାଳଙ୍କ ନିୟମକୁ ଅଣଦେଖା କରି କାରଖାନାକୁ ସମ୍ପୂର୍ଣ୍ଣ ବନ୍ଦ କରି ହଜାରେ କୋଟି ଟଙ୍କାର କ୍ଷତି ଘଟାଇ ଦରମା ନ ଦେବା ବେଆଇନ ଏବଂ ଷଡ଼ଯନ୍ତ୍ର ଅଟେ। ନୀଳାଚଳ ମିଳିତ ମଞ୍ଚ ତରଫରୁ କର୍ମଚାରୀଙ୍କ 2 ମାସର ବକେୟା ଦରମା ପ୍ରଦାନ ସହିତ ସିବିଆଇ ତଦନ୍ତ ପାଇଁ ଦାବି ହୋଇଛି। ତେବେ ଠିକା କର୍ମଚାରୀଙ୍କ ଗେଟ୍ ପାସ୍ ନବୀକରଣ ଏବଂ ସମସ୍ତ କର୍ମଚାରୀଙ୍କ ବକେୟା 2 ମାସର ଦରମା ପାଇଁ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଇସ୍ପାତ ମନ୍ତ୍ରୀଙ୍କୁ ମିଳିତ ମଞ୍ଚ ତରଫରୁ ଦାବିପତ୍ର ଦିଆଯାଇଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇନାହିଁ। ବାକି ଥିବା ଦରମା ଏବଂ ଭତ୍ତା ତୁରନ୍ତ ନ ମିଳିଲେ ସମସ୍ତ କର୍ମଚାରୀ ବାଧ୍ୟ ହୋଇ କାରଖାନାକୁ ଘେରାଉ କରିବା ସହିତ ଗଚ୍ଛିତ ଉତ୍ପାଦନକୁ ବିକ୍ରି କରିବାକୁ ଦିଆଯିବ ନାହିଁ ବୋଲି।
ନୀଳାଚଳ ଇସ୍ପାତର କର୍ମଚାରୀ ଯେଉଁମାନେ କି କଠିନ ପରିଶ୍ରମ କରିଛନ୍ତି, ସେମାନଙ୍କର ପାଉଣାକୁ ବକେୟା ରଖାଯାଇଛି। କର୍ତ୍ତୃପକ୍ଷ ଶ୍ରମ ଆଇନକୁ ଅବମାନନା କରି, ତାହାକୁ ଅଣଦେଖା କରି ଏପର୍ଯ୍ୟନ୍ତ ତାହା ପ୍ରଦାନ କରିନାହାନ୍ତି। ତେଣୁ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ଇସ୍ପାତ ମନ୍ତ୍ରୀ, ରାଜ୍ୟ ମୁଖ୍ୟମନ୍ତ୍ରୀ, 5T ସଚିବ ଭି.କେ. ପାଣ୍ଡିଆନ, ଚିଫ୍ ସେକ୍ରେଟାରୀ, MMTC କର୍ତ୍ତୃପକ୍ଷ ସମସ୍ତଙ୍କୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛୁ, ଏହା ଉପରେ ହସ୍ତକ୍ଷେପ କରନ୍ତୁ ଏବଂ ତୁରନ୍ତ ବକେୟା ସମସ୍ତ କର୍ମଚାରୀଙ୍କର ଦରମାକୁ ପ୍ରଦାନ କରନ୍ତୁ। ତା ସହିତ ଏ କାରଖାନାକୁ ଯେପରି ଅର୍ଥ ବିନିଯୋଗ କରି ଆଗାମୀ ଦିନରେ ଚାଲିପାରିବ, ତାର ବ୍ୟବସ୍ଥା କରନ୍ତୁ। କାହିଁକି ନିଜର ଯେଉଁ କ୍ୟାପ୍ଟିଭ୍ ମାଇନ୍ସ ଅଛି, ସେ ମାଇନ୍ସକୁ ଯଦି ଚାଲୁ କରାଯାଏ ଏବଂ ସେ ମାଇନ୍ସରୁ ଯାଇ ଲୁହାପଥରକୁ ନିଜର ବ୍ଲାଷ୍ଟ ଫର୍ନେସରେ ବ୍ୟବହାର କରାଯାଏ, ତାହେଲେ ମାସକୁ 21 କୋଟି ଟଙ୍କା ଏବଂ ବର୍ଷକୁ ପ୍ରାୟ 25 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲାଭ ହୋଇପାରିବ। ସେଥିପାଇଁ ଆମେ ରାଜ୍ୟ ସରକାର, ରାଜ୍ୟ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଇସ୍ପାତ ମନ୍ତ୍ରୀ, ଜିଲ୍ଲାପାଳ ସମସ୍ତଙ୍କୁ ଆମେ ପୁନର୍ବାର ମିଳିତ ମଞ୍ଚ ତରଫରୁ ଅନୁରୋଧ କରୁଛୁ, ଏଥିରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ କାରଖାନାକୁ କିପରି ଆଗାମୀ ଦିନରେ ଚାଲିବ ସେ ବ୍ୟବସ୍ଥା କରିବା ସହିତ ଏମ୍ପ୍ଲୟି ଓ କର୍ମଚାରୀମାନଙ୍କର ଯେଉଁ ବକେୟା ଦରମା ଅଛି, ତାହାକୁ ତୁରନ୍ତ ପ୍ରଦାନ କରାଯାଉ। ନଚେତ୍ ସମସ୍ତ କର୍ମଚାରୀ ବାଧ୍ୟ ହୋଇ ଘେରାଉ କରିବେ, ଆନ୍ଦୋଳନ କରିବେ, ଅନଶନ କରିବାକୁ ବାଧ୍ୟ ହେବେ। କାହିଁକି ନା ସେମାନେ ପରିଶ୍ରମ କରିଛନ୍ତି, ଖଟିଛନ୍ତି, ସେମାନଙ୍କ ପେଟପାଟଣା କଥା, ଜୀବନ ଜୀବିକା କଥା। ରାଜ୍ୟ ସରକାର ଶ୍ରମିକମାନଙ୍କ ପାଇଁ ବିଭିନ୍ନ ପ୍ୟାକେଜ ଘୋଷଣା କରୁଛନ୍ତି ଯେ କର୍ମଚାରୀମାନଙ୍କର ଏଇଟା ହେଉଛି ରାଇଟ୍ସ, ତାଙ୍କର ହକ୍। ଏଇଟା ମଡେଲ ଷ୍ଟାଣ୍ଡିଂ ଅର୍ଡ଼ରରେ ବି ମଧ୍ୟ ଅଛି ଯେ ମାସର ପ୍ରଥମ ସପ୍ତାହ ଭିତରେ କର୍ମଚାରୀମାନଙ୍କର ଦରମା ପ୍ରଦାନ କରିବା ପାଇଁ। ସେସବୁ ନିୟମକୁ ନୀଳାଚଳ କର୍ତ୍ତୃପକ୍ଷ ଅଣଦେଖା କରି, ଅବମାନନା କରି ଏପର୍ଯ୍ୟନ୍ତ କର୍ମଚାରୀମାନଙ୍କୁ ଦରମା ଦେଇନାହିଁ। ତେଣୁ ଆମେ ଅନୁରୋଧ କରୁଛୁ, ଏହା ତୁରନ୍ତ କରାଯାଉ, ନଚେତ୍ ବାଧ୍ୟ ହୋଇ ସବୁ କର୍ମଚାରୀ ଧାରଣାରେ ବସିବେ ଏବଂ ଯେଉଁ ଗଚ୍ଛିତ କଞ୍ଚାମାଲ ଅଛି, ବିଲେଟ୍, କୋକ୍, କୋଲ୍, ସ୍କ୍ରାପ୍, ଏସବୁକୁ ସେ କେବେ ହେଲେ ବିକ୍ରି କରିବାକୁ ଦେବେ ନାହିଁ। ଏହା ହେଉଛି ସେମାନଙ୍କର ଆଜିର ସରକାରଙ୍କୁ ଗୋଟିଏ ବଡ଼ ଦାବି। ତେଣୁ ସରକାର ଏହାକୁ ଗମ୍ଭୀରତାର ସହ ବିଚାର କରି ତୁରନ୍ତ କର୍ମଚାରୀମାନଙ୍କର ଦରମା ପ୍ରଦାନ କରିବା ପାଇଁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।